ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ 144 ଧାରା ମଧ୍ୟରେ ପବିତ୍ର ଘୋଷଯାତ୍ରା ପାଇଁ ତିନି ଠାକୁରଙ୍କ ରଥର ଚକରେ ଅଖଲାଗି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ 21 ଦିନିଆ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ବଡ଼ ଠାକୁରଙ୍କ ପୂଜାପଣ୍ଡା ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ନେବା ସହ ମହାପ୍ରଭୁ ବାସୁଦେବଙ୍କ ସହ ଆସି ରଥଖଳାରେ ପହଞ୍ଚି ଅଖକୁ ପୂଜାର୍ଚ୍ଚନା କରିଥିଲେ। ପୂଜକମାନେ ପହଣ୍ଡିରେ ମଦନମୋହନ ମହାପ୍ରଭୁ ଓ ବାସୁଦେବ ଠାକୁରଙ୍କ ସହିତ ଗଜଦଣ୍ଡ ନେଇଥିଲେ। ପ୍ରଥମେ ମଦନମୋହନ ମହାପ୍ରଭୁ ମନ୍ଦିରର ମେଘନାଦ ପାଚେରୀରେ ଥିବା ତାରିଣୀ ମଣ୍ଡପ ସିଂହାସନରେ ବସି ରଥଖଳା ଦେଖିଥିଲେ। ତାପରେ ବିଶ୍ୱକର୍ମା ଠାକୁର ଓ ତାଙ୍କର ଗଜଦଣ୍ଡ ନେଇ ପୂଜକ ରଥଖଳାକୁ ବିଜେ କରିଥିଲେ। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅଖରେ ଚକ ଲାଗି ହୋଇଥିଲା। ଏହାପରେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଚକ ଲାଗି ହୋଇଥିଲା। ଏହି ସମୟରେ ମନ୍ଦିରର ସେବାୟତ ଓ ଦେବୋତ୍ତର ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସାନ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଅଖରେ ଚକ ଲାଗି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରୀରେ 21 ଦିନିଆ ଚନ୍ଦନ ଯାତ୍ରାରେ ପ୍ରତିଦିନ ଚାପଖେଳ ହେଉଥିବା ବେଳେ ଏଠାରେ ଶେଷ 3 ଦିନରେ ତିନି ଠାକୁର ଚାପ ଖେଳିଥାନ୍ତି। ଏହି ଅନ୍ତିମ 3 ଦିନକୁ ବାରିପଦାରେ ଓଲଟ ଚନ୍ଦନ ଯାତ୍ରା କୁହାଯାଇଥାଏ। ଗତକାଲି ପାରମ୍ପରିକ ନୀତି ଅନୁଯାୟୀ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସହ ଅପରାହ୍ନରେ ଖ୍ୟାତଭୋଗ ନୀତି ସମ୍ପନ୍ନ ହୋଇଥିଲା। ଏହା ସହିତ ତିନି ପୂଜକ କଂସା ଥାଳିଆରେ ଚନ୍ଦନ ଓ ଗାମୁଛା ନେଇ ବେଢ଼ା ପରିକ୍ରମା କରିବା ପରେ ଚଳନ୍ତି ଠାକୁର ମଦନମୋହନ, ଶ୍ରୀଦେବୀ ଓ ମାତା ଭୂଦେବୀଙ୍କୁ ସ୍ଥାନୀୟ ହେମସାଗର ପୁଷ୍କରିଣୀକୁ ଚନ୍ଦନ ଯାତ୍ରା ପାଇଁ ନେଇଥିଲେ। ସେଠାରୁ ସ୍ନାନ ମାରି ଦେଉଳକୁ ଫେରି ଚନ୍ଦନ ପୂଜା ଯାତ୍ରା କରାଯାଇଥିଲା।
ଅକ୍ଷୟ ତୃତୀୟା ଦିନରେ ଜଗନ୍ନାଥଙ୍କର ରଥ ତୟାରୀ ଆରମ୍ଭ ହୋଇଯାଇଛି। ଏବେ ଲକଡାଉନ୍ और କୋଭିଡ ଗାଇଡଲାଇନ୍ସ ଅନୁସାରେ ଆମେ କିଛି ବି ପବ୍ଲିକ ମାନଙ୍କୁ ଇନଭଲ୍ଭ ନ କରିକି କେବଳ ସେବାୟତ ମାନଙ୍କୁ ନେଇକି ରିଚୁଆଲ୍ସଟା ଆମେ ଆରମ୍ଭ କରିଦେଇଛୁ। ମୁଁ ଏ ସମୟରେ ସମସ୍ତ ପବ୍ଲିକ ମାନଙ୍କୁ ଧନ୍ୟବାଦ ଜଣାଉଛି କି ସେମାନେ କୋଭିଡ ଗାଇଡଲାଇନ୍ସକୁ ରେସ୍ପେକ୍ଟ କରିକି ତାଙ୍କର ଘର, ନିଜ ଘର ଭିତରେ ଆସନ୍ତି और ଏଇଠି କ୍ରାଉଡ୍ କରିବାକୁ ନ ଆସୁଛନ୍ତି ଆଣ୍ଡ ଏଭଳିଆ ଇନ୍ ଫ୍ୟୁଚର ବି କଣ୍ଟିନ୍ୟୁ କରିବେ କରିକି ମୁଁ ତାଙ୍କୁ ଅନୁରୋଧ କରୁଛି। ଏଇ ବର୍ଷ କ'ଣ ହେବ, ଆମର କୋଭିଡ ସିଚୁଏସନ୍ ଉପରେ ମେନଲି ଡିପେଣ୍ଡ କରିବ। ଏବେ ଆମେ କହିପାରିବା ନାହିଁ। जो ବି ଆମକୁ ଇନ୍ ଫ୍ୟୁଚର କେମିତି କୋଭିଡ ସିଚୁଏସନ୍ ଆସିବ ଆଣ୍ଡ କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ରହିବ, ସେଇ ହିସାବରେ ଡିସାଇଡ୍ ହେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ଆଦ୍ୟ ରଥଯାତ୍ରା ଆଦ୍ୟ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ପୂର୍ବ ପ୍ରଥା ଅନୁଯାୟୀ ଦ୍ୱିତୀୟ ଶ୍ରୀକ୍ଷେତ୍ରାଧିପତି ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁ ରଥଖଳାକୁ ବିଜେ କରିଥିଲେ। ତାଙ୍କ ଚଳନ୍ତି ପ୍ରତିମା ବାସୁଦେବ ଏବଂ ମହାପ୍ରଭୁ ମଦନମୋହନ ଚାହାଣୀ ମଣ୍ଡପ ଠାରେ ବିଜେ କରି ଆଜି ପ୍ରଥମ ଆଦ୍ୟ ପର୍ବ ହିସାବରେ ଆମର ରଥରେ ଚକ ଲାଗେ ଆଜି ବାରିପଦାର ଏହାର ପରମ୍ପରା। ତେଣୁ ଆଜି ଏହା ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ପୁରୋହିତ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆସି ସେବାୟତ ଭାଇମାନଙ୍କ ଦ୍ୱାରା ରଥ ଖଳାରେ କିଭଳି ଭାବେ ରଥ ଚକରେ ଅଖ ଲାଗିସାରିଛି। ଅକ୍ଷୟ ତୃତୀୟା ନୀତି ସମ୍ପନ୍ନ ହେବା ପରେ ଆଜି ପାଖରୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନଯାତ୍ରା ଏଇ ପ୍ରଥମ ଦିବସ। ଆଜି ପାଖରୁ 21 ଦିନ ଧରି ଚନ୍ଦନଯାତ୍ରା ହୁଏ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।